ବଡ଼ ଅକ୍ଷରରେ ଲେଖିବେ ଡାକ୍ତର, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। ଏ ହେଉଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଥିବା ନିର୍ଦ୍ଦେଶନାମା। ଏଥିରେ କୁହାଯାଇଛି, ସ୍ପଷ୍ଟ ଅକ୍ଷରରେ ଔଷଧ ଚିଠା ଲେଖିବେ ଡାକ୍ତର କିମ୍ବା ଟାଇପ୍ କରି ରୋଗୀଙ୍କୁ ଔଷଧ ଚିଠା ଦେବେ। ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲର ଡାକ୍ତରଙ୍କୁ ନିର୍ଦ୍ଦେଶ। କ୍ୟାପିଟାଲ ଲେଟରରେ ଲେଖିବେ ଶବ ବ୍ୟବଚ୍ଛେଦ ରିପୋର୍ଟ। ସ୍ପଷ୍ଟ ଅକ୍ଷରରେ ଲେଖିଲେ ନ୍ୟାୟିକ ପ୍ରକ୍ରିୟାରେ ସୁବିଧା।
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, particular concern medico legal case, postmortem case ଉପରେ ପ୍ରେସର ଦେଇଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷ, ଲାଇଫ୍ ରିସ୍କ, କୋର୍ଟ କେସ୍ ଅଛି, ତେଣୁ ଏଗୁଡ଼ା ସବୁ ଡକ୍ଟର ମାନେ ସୁନ୍ଦର ଲେଖନ୍ତି, ପ୍ରାୟ ବୁଝିବା ଅକ୍ଷରରେ ସମସ୍ତେ ଲେଖନ୍ତି। ସେକେଣ୍ଡ, ରିଗାର୍ଡିଂ ହସ୍ପିଟାଲ ପ୍ରେସକ୍ରିପସନ ଯେଉଁ ଆସୁଛି ସୁନ୍ଦର ଅକ୍ଷରରେ, ବର୍ତ୍ତମାନ ସବୁ ସରକାରୀ ହସ୍ପିଟାଲରେ ଆମ ଡକ୍ଟରମାନଙ୍କୁ ବାଧ୍ୟ କରାଯାଇଛି କି ରୁଲ୍ କରାହେଇଛି, ଗୋଟେ ସରକାର ନିର୍ଦ୍ଦେଶ ଅଛି, ସମସ୍ତେ ଜେନେରିକ୍ ମେଡିସିନ ଲେଖିବେ, କମ୍ପୋଜିସନ ଲେଖିବେ ଯେଉଁଟାକି ମେଡିକାଲରେ ଆଭେଲେବୁଲ। ଥାର୍ଡ ହେଲା ପ୍ରାଇଭେଟ ପ୍ରାକ୍ଟିସ। ଯଦି ଗୋଟେ ଡକ୍ଟର ପ୍ରାଇଭେଟ ପ୍ରାକ୍ଟିସ କରୁଛି, ସେ ଯେମିତି ଅକ୍ଷର ଲେଖୁ, ସେ କନସର୍ନ ଦୋକାନରେ ସେ ପଢ଼ିପାରେ।
2015ରେ ଢେଙ୍କାନାଳ ଜିଲ୍ଲା କଣସରା ଗାଁର ସୌଭାଗ୍ୟରଞ୍ଜନ ଭୋଇଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ହେଲେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଅସ୍ପଷ୍ଟ ହସ୍ତାକ୍ଷର ପାଇଁ ପରିବାରକୁ କ୍ଷତିପୂରଣ ମିଳିନଥିଲା। ଏନେଇ ସୌଭାଗ୍ୟଙ୍କ ବାପା ରସାନନ୍ଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଡାକ୍ତରଙ୍କୁ ସ୍ପଷ୍ଟ ହସ୍ତାକ୍ଷର ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ କୋର୍ଟ ଯେଉଁ ଟିପ୍ପଣୀ କରିଥିଲେ ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅତି କଡ଼ା ଶବ୍ଦରେ କୋର୍ଟ କହିଥିଲେ, ଜିଗ୍ଜାଗ୍ ହ୍ୟାଣ୍ଡରାଇଟିଂ ଅର୍ଥାତ୍ ଅଙ୍କାବଙ୍କା ଲେଖା ଡାକ୍ତରଙ୍କ ଅଭ୍ୟାସ, ଫ୍ୟାସନ, ଅର୍ଥାତ୍ ଡାକ୍ତରମାନେ ଏହାକୁ ଏକ ସଉକରେ ପରିଣତ କରିଛନ୍ତି। ହେଲେ ସାଧାରଣ ଲୋକ ଏଭଳି ଲେଖାକୁ ବୁଝିବା ଅସମ୍ଭବ। ଏପରିକି ବିଚାର ବ୍ୟବସ୍ଥାରେ ଥିବା ଅଧିକାରୀ ମଧ୍ୟ ବୁଝିପାରୁନାହାନ୍ତି। ତେଣୁ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଡାକ୍ତରମାନେ ସ୍ପଷ୍ଟ ଅକ୍ଷରରେ ଲେଖୁନଥିବାରୁ ଏ ସମ୍ପର୍କିତ ସର୍କୁଲାର ଜାରି କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।
ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କେସ୍ ଦାଖଲ କରିଥିଲି ଏବଂ ସେଇ ଦାଖଲର ଶୁଣାଣି ଶନିବାର ଦିନ ହୋଇଥିଲା ଏବଂ ସେହି ଶୁଣାଣିରେ ସ୍ପେସିଫିକ୍ ଅର୍ଡ଼ର ଥିଲା କି ଡକ୍ଟରମାନେ ଯେକୌଣସି ପ୍ରେସକ୍ରାଇବ୍ କିମ୍ବା ପୋଷ୍ଟମର୍ଟମ୍ ରିପୋର୍ଟ କରିବେ, ଜିଗ୍ ଜାଗ୍ ଲେଟର୍ ନ ଲେଖି କ୍ୟାପିଟାଲ ଲେଟର୍ ଲେଖିବେ।
ପୋଷ୍ଟମର୍ଟମ ରିପୋର୍ଟସ୍ ଗୁଡ଼ିକ ଲେଖା ହେଇଥାଏ, ସେଇ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଯେତେବେଳେ ଅଦାଲତରେ ଗୋଟେ ନ୍ୟାୟିକ ବିଚାର କରାଯାଏ, ତା ପୋଷ୍ଟମର୍ଟମ ଲେଖା ହେବା ପରବର୍ତ୍ତୀ ସମୟରୁ ଏ ନ୍ୟାୟିକ ବିଚାର ପାଇଁ ବର୍ଷ ବର୍ଷ ଧରି ସମୟ ଅତିବାହିତ ହୋଇଥାଏ। ତ ତା ଯୋଗୁଁ ଅଦାଲତରେ ଯେଉଁ ନ୍ୟାୟିକ ବିଚାର କରିବାରେ ନିଶ୍ଚିତ ଭାବେ ବାଧାବିଘ୍ନ ଉପୁଜିପାରେ। ତେଣୁ ସେଇ ଦୃଷ୍ଟିକୋଣରୁ ଅଦାଲତ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ତାର ଯଥାର୍ଥତା ଅଛି।
ଅଧିକାଂଶ ଡାକ୍ତର ଖରାପ ଅକ୍ଷରରେ ଔଷଧ ଚିଠା ଲେଖୁଥିବା ବେଳେ ଏମିତି କିଛି ପ୍ରତିଷ୍ଠିତ ଡାକ୍ତର ମଧ୍ୟ ଅଛନ୍ତି, ଯେଉଁମାନେ ମୁଦ୍ରିତ ଅକ୍ଷରରେ ଡାକ୍ତରୀ ଚିଠା ରୋଗୀଙ୍କୁ ଦେଇଥାନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।